ଚଣ୍ଡିଖୋଲସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟି ବଡଚଣା ପକ୍ଷରୁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ଦେବଯାନୀ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଦସ୍ୟ ସମୀର ମହାନ୍ତି, ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ବେହେରା, ବଡଚଣା ବିଧାୟକ ଅମର ନାୟକ, ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ସୁକାନ୍ତ ବିଶ୍ୱାଳ, ଜିଲ୍ଲା ସମ୍ପାଦକ ପ୍ରମୋଦ ଜେନା, ନିର୍ବାଚନ ମଣ୍ଡଳୀ ପ୍ରଭାରୀ ନିରଞ୍ଜନ ଘଡ଼େଇ, ବିସ୍ତାରକ ବନମାଳୀ ଜେନା, କୃଷକ ମୋର୍ଚ୍ଚା ସଭାପତି ପାଣ୍ଡବ ଧଳ ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ। ବଡଚଣା ବ୍ଲକରେ ମୋଟ 206ଟି ବୁଥ୍ ଥିବାବେଳେ ଚଳିତ ନିର୍ବାଚନରେ 129 ବୁଥରେ ଦଳ ଆଗୁଆ ଥିବାବେଳେ 74ଟି ବୁଥରେ ପଛୁଆ ରହିଛି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କିଭଳି ୱାର୍ଡ ସ୍ତରରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ କିଭଳି ଦଳ ଅକ୍ତିଆର କରିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା।
ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ବାର ଦୁଆର ଶୁଣ୍ଠି ପିଟା ହେଇ ଯେତେବେଳେ ପ୍ରକୃତ ହିତାଧିକାରୀଟେ, ଯୋଗ୍ୟ ହିତାଧିକାରୀ ତାର ପ୍ରାପ୍ୟ ପାଉନଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ବାରମ୍ବାର ସ୍ୱର ଉତ୍ତୋଳନ କରୁଥିଲା। କିନ୍ତୁ ଏବେ ତାଙ୍କୁ ନ୍ୟାୟ ଦେବାର ସମୟ ଆସିଛି, ତାଙ୍କୁ ପ୍ରାପ୍ୟ ଦେବାର ସମୟ ଆସିଛି। ପ୍ରଶାସନ ପାଖକୁ ଗରିବ ଲୋକଟିଏ ଦୌଡ଼ିବ ନାହିଁ। ପ୍ରଶାସନ କିଭଳି ଗରିବ ଲୋକ ପାଖକୁ ଯାଇ ତାର ନ୍ୟାୟ ଆଣିବ, ତାକୁ ନ୍ୟାୟ ଦେବ, ସେଇଭଳିଆ ଉତ୍ତରଦାୟିତ୍ୱ ନେବାର ସମୟ ଆସିଛି। ଆପଣମାନଙ୍କର ବିଶ୍ୱାସ କେବେ ଭାଙ୍ଗିବି ନାହିଁ, ଆପଣମାନଙ୍କର ଭରସା କେବେ ବୁଡ଼େଇବି ନାହିଁ। ଏ ପ୍ରତିଶ୍ରୁତି ଆପଣଙ୍କ ପାଖରେ ଦେଉଛି। ଏକ ବିକଶିତ ବଡଚଣା ଗଠନ କରିବା ପାଇଁ ମନ ଭିତରେ ଯୋଉ ସଂକଳ୍ପ ଅଛି, ନିଶ୍ଚିତ ଭାବରେ ତାକୁ ପୁରା କରିବି। 147 ନିର୍ବାଚନ ମଣ୍ଡଳୀ ଭିତରେ ଆପଣ ଦେଖିବେ, ଆପଣଙ୍କ ବିଧାୟକ 24 ଘଣ୍ଟା ନିଜ ଜୀବନକୁ ଆପଣଙ୍କ ପାଖରେ ଉତ୍ସର୍ଗ କରୁଛି। ଏ କଥା ଆପଣମାନେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣ ଦେଖିବେ। ମନେ ରଖନ୍ତୁ, କୌଣସି ପରିସ୍ଥିତିରେ ଯୋଉମାନେ ମୋର କାର୍ଯ୍ୟକର୍ତ୍ତାମାନଙ୍କୁ କଷ୍ଟ ଦେଇଛନ୍ତି, ପୀଡ଼ା ଦେଇଛନ୍ତି, ସେ କଷ୍ଟ କେବେ ମୁଁ ଭୁଲି ନାହିଁ କି ଭୁଲିବାର ସମ୍ଭାବନା ନାହିଁ। ମୋର ପ୍ରତିଟି କାର୍ଯ୍ୟକର୍ତ୍ତା ଯୋଉ ଲୁହ ବୁହାଇଛନ୍ତି, ସେ ଲୁହ ଲହୁର ମୂଲ୍ୟ ପରିଶ୍ରମରେ ଦେବି, କାମରେ ଦେବି ଏବଂ ଯୋଉମାନେ ପୀଡ଼ା ଦେଇଛନ୍ତି, ସେ ପୀଡ଼ା ସାମ୍ନା କରିବାକୁ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ। ଇଏ ଆଜି ସମୀକ୍ଷା ବୈଠକରେ ଆପଣଙ୍କ ପାଖରେ ସଫା ସଫା କରି ରଖୁଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପୁଞ୍ଜି, ଭାରତୀୟ ଜନତା ପାର୍ଟିର ସଂଗଠନ ଆମ ବଳ, ଭାରତୀୟ ଜନତା ପାର୍ଟି ଆମ ପରିଚୟ। ଭାରତୀୟ ଜନତା ପାର୍ଟିକୁ ପୁରା ତୃଣମୂଳ ସ୍ତରରେ ଆସନ୍ତା 25, 30 ବର୍ଷ, 50 ବର୍ଷ ପର୍ଯ୍ୟନ୍ତ ଏଠି କିଭଳି ଭାବରେ ସବୁଦିନ ସବୁ ସମୟରେ ରଖିବା, ରାତି ଦିନ ପରିଶ୍ରମ କରିବା, ଏହା ହିଁ ଆଜି ସମୀକ୍ଷା ବୈଠକରେ ମୋର ଆପଣଙ୍କ ପାଖରେ ସଂକଳ୍ପ।
ଦ୍ୱିତୀୟ ପର୍ଯ୍ୟାୟରେ ମଣ୍ଡଳ ସଭାପତି ବେଣୁଧର ବିଶ୍ୱାଳ, ଲଲାଟେନ୍ଦୁ ମହାପାତ୍ର, ବିକାଶ ମହାପାତ୍ର, ସୀତାନାଥ ବଳ, ବଳ ସାମନ୍ତ, ପ୍ରଦୀପ ସାମଲ, ଜିଲ୍ଲା ପରିଷଦ ପ୍ରାର୍ଥୀ ପବିତ୍ର ରାଉତ, ସୁପ୍ରଭାସିନୀ ମଲ୍ଲିକ, ପ୍ରୀତମ ନାୟକ ପ୍ରମୁଖ ବୁଥ୍ ସ୍ତରୀୟ ସମୀକ୍ଷା ଉପରେ ଆଲୋକପାତ କରିଥିଲେ। ଏହି ବୈଠକରେ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ପ୍ରମୁଖ ସହ ବୁଥ୍ ସଭାପତି, ସମସ୍ତ ମୋର୍ଚ୍ଚା ସଭାପତି, ବରିଷ୍ଠ ନେତୃତ୍ୱ ଯୋଗ ଦେଇଥିଲେ। ଦଳକୁ ସଂଗଠିତ କରିବାରେ ଆପ୍ରାଣ ଉଦ୍ୟମ, କାର୍ଯ୍ୟଦକ୍ଷତା ପାଇଁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଲୋଚନା ହୋଇଥିଲା। ବିସ୍ତାରକ ବନମାଳୀ ଜେନାଙ୍କୁ ମାନପତ୍ର, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପବିତ୍ର ରାଉତ ଧନ୍ୟବାଦ ପ୍ରଦାନ କରିଥିଲେ।
ପ୍ରତ୍ୟେକ ରାଜନୈତିକ ଦଳର ନିର୍ବାଚନ ପରେ ସମୀକ୍ଷା ହେବାର ଆବଶ୍ୟକତା ଅଛି। ତ୍ରୁଟି ବିଚ୍ୟୁତି କେଉଁଠି ରହିଲା, କେଉଁଠି ଭଲ, କେଉଁଠି ଖରାପ ହେଲା, ତାର ଆଲୋଚନା ହେବା ଦରକାର। ସଂଗଠନର ସ୍ଥାୟୀ ଏବଂ ଦୃଢ଼ ସାଂଗଠନିକ କାର୍ଯ୍ୟକ୍ରମ ପାଇଁ ନିହାତି ସମୀକ୍ଷାର ଆବଶ୍ୟକତା ଅଛି ଏବଂ ଏ ସମୀକ୍ଷା ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ଲମ୍ବା ସମୟ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଆଶୀର୍ବାଦ ପାଇବା ପାଇଁ ଆଗକୁ ନେବ। ଏହି ସମୀକ୍ଷା ଏହାପରେ ଆମେ ମଣ୍ଡଳୱାରୀ ଏବଂ ବୁଥୱାରୀ ବା ୱାର୍ଡ଼ୱାରୀକି ନେବା। ଆସନ୍ତା 2027 ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସବୁଠାରୁ ଅଧିକ ସଂଖ୍ୟାରେ ୱାର୍ଡ଼ ଏବଂ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦରେ ସଂଖ୍ୟାଧିକ ଭାବରେ ନିର୍ବାଚିତ ହେବ, ସେ ଦିଗରେ କ୍ଷେତ୍ର ପ୍ରସ୍ତୁତି କରିବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।